ଅଚଳ ହୋଇଗଲା କି ଖୁଚୁରା? ଚଳିବ ନାହିଁ କି କଏନ୍? ଏଭଳି ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଅବଶ୍ୟ ସେମିତି କିଛି ଘଟିନାହିଁ, କିନ୍ତୁ କିଛି ବ୍ୟାଙ୍କ ଅଘୋଷିତ ଭାବେ କଏନ୍କୁ ଅଚଳ କରିଦେଇଛନ୍ତି। ଅର୍ଥାତ୍ ସେମାନେ 10 ଟଙ୍କିଆ କଏନ୍ ଗ୍ରହଣ କରୁନାହାନ୍ତି। ବିଶେଷ ଭାବେ 10 ଟଙ୍କିଆ କଏନ୍କୁ ନେଇ ହିଁ ଏଭଳି ଚିତ୍ର ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମକୁ ବେଖାତିର କରି ଖୁଚୁରା ଦେଉନାହାନ୍ତି କିଛି ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର ନିୟମ କହୁଛି, ଦେଶରେ ତିଆରି ହୋଇଥିବା ସମସ୍ତ ନୋଟ୍ ଓ କଏନ୍ ଗ୍ରହଣ କରିବେ ଦେଶର ସମସ୍ତ ବ୍ୟାଙ୍କ। ହେଲେ ନବରଙ୍ଗପୁର ଚନ୍ଦାହାଣ୍ଡିରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କଠାରୁ ଖୁଚୁରା ନେଉନଥିବା ଅଭିଯୋଗ ହୋଇଛି। 10 ଟଙ୍କିଆ କଏନ୍ ଦେଲେ ବ୍ୟାଙ୍କ ଅଫ୍ ବରୋଦାର କର୍ତ୍ତୃପକ୍ଷ ଗ୍ରହଣ କରୁନଥିବା ବେଳେ କାରଣ ପଚାରିବାରୁ ଗ୍ରାହକଙ୍କୁ ଦୁର୍ବ୍ୟବହାର କରୁଥିବା ବି ଚିତ୍ର ସାମ୍ନାକୁ ଆସିଛି। ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ବ୍ୟାଙ୍କ କଏନ୍ ନେବ ନାହିଁ, ଗ୍ରାହକ ଏହାକୁ ବଜାରରେ ଚଳାନ୍ତୁ, ଏନେଇ ଯାହାକୁ କହିବାର ଅଛି କୁହ, ଏମିତିକି ଗଣମାଧ୍ୟମକୁ କହିଲେ ବି କିଛି ଫରକ ପଡ଼ିବ ନାହିଁ ବୋଲି ବ୍ୟାଙ୍କ ଅଫ୍ ବରୋଦାର ଚନ୍ଦାହାଣ୍ଡି ବ୍ରାଞ୍ଚର ମ୍ୟାନେଜର କହିଥିବା ଚନ୍ଦାହାଣ୍ଡିର ବ୍ୟବସାୟୀ ନୟନ କୁମାର ଜୈନ କହିଛନ୍ତି। ନୟନଙ୍କ କହିବା ଅନୁସାରେ ସେ 7000 ଟଙ୍କା କଏନ୍ ଡିପୋଜିଟ୍ ପାଇଁ ବ୍ୟାଙ୍କ ଅଫ୍ ବରୋଦାକୁ ଯାଇଥିଲେ। ସେଠାରେ କଏନ୍ ନେବା ପାଇଁ ମନା କରିବା ସହ ବ୍ୟାଙ୍କର ଶାଖା ପରିଚାଳକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଉ ଏହି ସମୟର ସମସ୍ତ ଘଟଣାକୁ ବ୍ୟବସାୟୀ ଜଣକ ନିଜ ମୋବାଇଲରେ କଏଦ କରିଥିଲେ, ଯାହା ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଏନେଇ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ବ୍ୟାଙ୍କ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେବେ ପୁରା ଘଟଣାକୁ ବୁଝିବା ପାଇଁ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବ୍ୟାଙ୍କ ମ୍ୟାନେଜର ଜଣକ।
क्यों नहीं देंगे? क्यों नहीं देंगे? हाँ। ସାର୍, ଆପଣ
ବ୍ରାଞ୍ଚ ହେଡ୍।
ବ୍ରାଞ୍ଚ ହେଡ୍, କଏନ୍ ରଖିବେନି?
ନାଇଁ, ରଖିବେନି।
ରିଜର୍ଭ ବ୍ୟାଙ୍କ କେବେ ବନ୍ଦ କଲା? ମୁଁ ରେକର୍ଡିଂ କରୁଛି ସାର୍।
ଠିକ ଅଛି, ମୁଁ ଜାଣିଛି ହେଲା।
ହଁ।
ମୁଁ ଜାଣିଛି, ଏମିତି ଦେଖେଇକି ଶୋ ଅଫ୍ କରିବା ଦରକାର ନାହିଁ ହେଲା।
ରିଜର୍ଭ ବ୍ୟାଙ୍କ କେବେ ବନ୍ଦ କଲା କଏନ୍?
ବନ୍ଦ କଲା ଆମେ ଜଣା ନାହିଁ। ଆମେ ଏଇଠି ରଖିପାରୁନୁ, କାହିଁକି ଆମ ପାଖରେ ଏନଫ୍ ଅଛି ହେଲା।
ଏନଫ୍ ଅଛି ମାନେ ଆପଣ ଆମ କଏନ୍ଟା କୁଆଡ଼େ ଯିବ ହେଲେ?
ନାଇଁ, ଆପଣ ମାନେ
ରିଜର୍ଭ ବ୍ୟାଙ୍କ ଆପଣ ଚନ୍ଦାହାଣ୍ଡି ବ୍ୟାଙ୍କରେ
ସର୍କୁଲେଟ୍ ଆପଣ ମାର୍କେଟରେ କରନ୍ତୁ।
ଆମେ କ'ଣ ମାର୍କେଟରେ କରିବୁ ସାର୍? ବ୍ୟାଙ୍କକୁ ଦେବୁ, ବ୍ୟାଙ୍କରୁ ନେବୁ ଆମେ।
ହଁ।
ସବୁଦିନ କ୍ୟାସ୍ ଡିପୋଜିଟ୍ ହେଉଛି 1.5 ଲକ୍ଷ, 2 ଲକ୍ଷ ଟଙ୍କା। ଆପଣ ଯଦି 5-6 ହଜାର କଏନ୍ ରଖିବେନି ବୋଲେ କୁଆଡ଼ୁ ଭ୍ୟାଲିଡ୍ ହେବ?
ଆରେ, ଆମେ କଏନ୍ ରଖିପାରିବୁନି ହେଲା। ହଁ? ଆମ ପାଖରେ
ଗୋଟେ ରିଟର୍ଣ୍ଣରେ ଦିଅନ୍ତୁ ଆପଣ।
ଆପଣ ରିଟର୍ନ ଲେଖି ଦିଅନ୍ତୁ କି ଆମେ ମାର୍କେଟ ଦେଇପାରୁନୁ ବୋଲି କହିକି। ଆପଣ ମର୍ଚେଣ୍ଟ ନା, ମର୍ଚେଣ୍ଟ ଆପଣ?
ନା, ମର୍ଚେଣ୍ଟ ନାହିଁ, ମୁଁ ପର୍ସନାଲ ଆକାଉଣ୍ଟରେ, ସେଭିଂ ଆକାଉଣ୍ଟ ନାଇଁ, ମୁଁ ମୋର ସେଭିଂ ଆକାଉଣ୍ଟରେ ଜଏନ୍ କରୁଛି।
ଆମେ ନାଇଁ କରିପାରିବୁନି, ଆମେ କରିପାରିବୁନି।
नंबर नहीं देंगे आप? सर, मोबाइल नंबर देंगे कि नहीं? मैं सिंपली एक चीज बोल
नहीं दूंगा। नो, NO, no.
क्यों नहीं देंगे? क्यों नहीं देंगे?
NO, no.
हाँ, क्यों नहीं देंगे?
मुझे देने का कोई नहीं है, मेरा जोनल हेड बिजी रहता है, ठीक है ना? इसलिए
जोनल हेड बिजी रहता है, मतलब कस्टमर के लिए तो बैंक है ना, आपके लिए थोड़ी बैंक है कि पैसा थापने के लिए बैंक है?
मैं सुनिए, आपको जिसको बोलना है बोल लीजिए। आप जहाँ पर मीडिया बुलाना चाहे बुला लीजिए, मैं नहीं लूंगा अभी, मैं नहीं ले सकता हूँ बस।
अभी नहीं ले सकता मतलब एक डेजिग्नेटेड टाइम दीजिए ना, वो टाइम में मैं लूंगा।
मैं इस समय में आरबीआई जो बोल रहे हैं ना, आरबीआई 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 बोल रहे हैं ना, आरबीआई 10 रुपए का कॉइन्स बंद नहीं किया है।
मैं बंद का बात ही नहीं कर रहा हूँ, मेरे पास करोड़ों रुपए का बंद है, मेरे को सिर्फ 7,000 रुपए मार्केट में कहाँ डालूंगा मैं?
मार्केट में डालिए।
मेरे जहाँ मेरा सेविंग अकाउंट है सर, मैं एक एक रुपया करके इकट्ठा किया हूँ।
जहाँ से आप उठाए वहां पर डालिए। 500 टका सर, यहाँ पर मैं नहीं ले सकता।
एक छत्र बात शासन कर रहे हो सर।
हाँ।
एक बैंक है बोल के आप लोग इतना गलत फायदा उठा रहे हो कस्टमर का। एक नॉर्मल बैंक है ये बैंक ऑफ बड़ौदा ना?
ठीक है, हाँ।
हाँ, इसके आप मैनेजर हैं, मतलब आप रखवाला हैं इसके। You are thinking कि आप इसके ओनर हैं।
25,000 ଅଛି।
ବ୍ୟାଙ୍କ କର୍ମଚାରୀ ଜଣକ କେମିତି ରିଜର୍ଭ ବ୍ୟାଙ୍କର ସବୁ ନିୟମକୁ ଫୁ କରି ମନଇଚ୍ଛା ବ୍ୟାଙ୍କରେ କାମ କରୁଛନ୍ତି, ତାହା ଆପଣମାନେ ଦେଖିଲେ ଓ ଶୁଣିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭୁଲ କରି ଟାଣ ମୁହଁ ବି ଦେଖାଉଛନ୍ତି। ନବରଙ୍ଗପୁର ଜିଲ୍ଲା ବ୍ୟାଙ୍କ ଅଫ୍ ବରୋଦାର ଏହି କର୍ମଚାରୀଙ୍କ ହାବଭାବ ଓ କାର୍ଯ୍ୟଶୈଳୀକୁ ଦେଖିଲେ ଯେ କେହି ବି ତାଜୁବ ହୋଇଯିବ। ହେଲେ ବ୍ୟାଙ୍କ କର୍ମଚାରୀ ଜଣକ ଯେଉଁ ବୟାନ ଦେଉଛନ୍ତି, ତାହା କିଛି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ବ୍ୟାଙ୍କ କେବେ ବନ୍ଦ କଲା?
ଯଦି ରିଜର୍ଭ ବ୍ୟାଙ୍କ 10 ଟଙ୍କିଆ କଏନ୍କୁ ଅଚଳ କରିନାହିଁ, ତେବେ ଚନ୍ଦାହାଣ୍ଡିରେ ବ୍ୟାଙ୍କ ଅଫ୍ ବରୋଦା କାହିଁକି 10 ଟଙ୍କିଆ କଏନ୍ ଗ୍ରହଣ କରୁନାହିଁ? ବ୍ୟାଙ୍କରେ ଡିପୋଜିଟ୍ ହୋଇପାରିବ ନାହିଁ ଯଦି 10 ଟଙ୍କିଆ କଏନ୍, ବଜାରରେ ସେହି ଖୁଚୁରାରେ ନେଣ ଦେଣ କରିହେବ। ଏ କି ପ୍ରକାର ନିୟମ? ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ୟାଙ୍କ ଅଫ୍ ବରୋଦାର ଅଧିକାରୀ କହୁଛନ୍ତି, 10 ଟଙ୍କିଆ କଏନ୍ ନେବେ ନାହିଁ, ଯେଉଁ ସ୍ଥାନରୁ କଏନ୍ ଅଣାଯାଇଛି ସେଠାରେ ଫେରସ୍ତ କରାଯାଉ। ବ୍ୟାଙ୍କ ଅଫ୍ ବରୋଦା ଚନ୍ଦାହାଣ୍ଡି ଶାଖା ଟଙ୍କାର ବୈଧତାକୁ ପ୍ରଶ୍ନ ଘେରକୁ ଆଣୁଛି କି? ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବେଳେ ଚନ୍ଦାହାଣ୍ଡି ବ୍ୟାଙ୍କ ଅଫ୍ ବରୋଦା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ନଜର ରହିଛି।
ସାର୍, ଆପଣ
ବ୍ରାଞ୍ଚ ହେଡ୍।
ବ୍ରାଞ୍ଚ ହେଡ୍ କଏନ୍ ରଖିବେନି?
ନାଇଁ ରଖିବେନି।
ରିଜର୍ଭ ବ୍ୟାଙ୍କ କେବେ ବନ୍ଦ କଲା? ମୁଁ ରେକର୍ଡ଼ିଂ କରୁଛି ସାର୍।
ଠିକ ଅଛି, ମୁଁ ଜାଣିଛି ହେଲା।
ହଁ।
ମୁଁ ଜାଣିଛି, ଏମିତି କହିକି ଶୋ ଅଫ୍ କରିବା ଦରକାର ନାହିଁ ହେଲା।
ରିଜର୍ଭ ବ୍ୟାଙ୍କ କେବେ ବନ୍ଦ କଲା କଏନ୍?
କେବେ ବନ୍ଦ କଲା ଆମେ ଜଣା ନାହିଁ। ଆମେ ଏଇଠି ରଖିପାରୁନୁ, କାହିଁକି ଆମ ପାଖରେ ଏନଫ୍ ଅଛି ହେଲା।
ଏନଫ୍ ଅଛି ମାନେ ଆପଣ ଆମ କଏନ୍ଟା କୁଆଡ଼େ ଯିବ ହେଲେ?
ନାଇଁ, ଆପଣ ମାନେ
ରିଜର୍ଭ ବ୍ୟାଙ୍କ ଆପଣ ଚନ୍ଦାହାଣ୍ଡି ବ୍ୟାଙ୍କରେ
ସର୍କୁଲେଟ୍ ଆପଣ ମାର୍କେଟରେ କରନ୍ତୁ ହେଲା।
ଆମେ କ'ଣ ମାର୍କେଟରେ କରିବୁ ସାର୍? ବ୍ୟାଙ୍କକୁ ଦେବୁ, ବ୍ୟାଙ୍କରୁ ନେବୁ ଆମେ। ସବୁଦିନ କ୍ୟାସ୍ ଡିପୋଜିଟ୍ ହେଉଛି 1.5 ଲକ୍ଷ, 2 ଲକ୍ଷ ଟଙ୍କା। ଆପଣ ଯଦି 5-6 ହଜାର କଏନ୍ ରଖିବେନି ହେଲେ କୁଆଡ଼େ ଭ୍ୟାଲିଡ୍ ହେବ?
ଆରେ, ଆମେ କଏନ୍ ରଖିପାରିବୁନି ହେଲା। ହଁ? ଆମ ପାଖରେ
ଗୋଟେ ରିଟର୍ଣ୍ଣରେ ଦିଅନ୍ତୁ ଆପଣ।
ଆପଣ ରିଟର୍ନ ଲେଖି ଦିଅନ୍ତୁ କି ଆମେ ମାର୍କେଟ ଦେଇପାରୁନୁ ବୋଲି କହିକି। ଆପଣ ମର୍ଚେଣ୍ଟ ନା, ମର୍ଚେଣ୍ଟ ଆପଣ?
ନା, ମର୍ଚେଣ୍ଟ ନାହିଁ, ମୁଁ ପର୍ସନାଲ ଆକାଉଣ୍ଟରେ, ସେଭିଂ ଆକାଉଣ୍ଟ ନାଇଁ, ମୁଁ ମୋର ସେଭିଂ ଆକାଉଣ୍ଟରେ ଜଏନ୍ କରୁଛି।
ଆମେ ନାଇଁ କରିପାରିବୁନି, ଆମେ କରିପାରିବୁନି।
नंबर नहीं देंगे आप सर? मोबाइल नंबर देंगे कि नहीं? मैं सिंपली एक चीज बोल
नहीं दूंगा। No, NO, no.
क्यों नहीं देंगे? क्यों नहीं देंगे?
NO, no.
हाँ, क्यों नहीं देंगे?
मुझे देने का कोई नहीं है, मेरा जोनल हेड बिजी रहता है, ठीक है ना? इसलिए
जोनल हेड बिजी रहता है, मतलब कस्टमर के लिए तो बैंक है ना, आपके लिए थोड़ी बैंक है कि पैसा थापने के लिए बैंक है?
मैं सुनिए, आपको जिसको बोलना है बोल लीजिए। आप जहाँ पर मीडिया बुलाना चाहे मीडिया लीजिए, मैं नहीं रहूंगा अभी, मैं नहीं ले सकता हूँ बस।
अभी नहीं ले सकता मतलब एक डेजिग्नेटेड टाइम दीजिए ना, वो टाइम में मैं लूंगा।
मैं इस समय में आरबीआई जो बोल रहे हैं, आरबीआई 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 बोल रहे हैं ना, आरबीआई 10 रुपए का कॉइन्स बंद नहीं किया है।
मैं बंद का बात ही नहीं कर रहा हूँ, मेरे पास करोड़ों रुपए का बंद है, मेरे को सिर्फ 7,000 रुपए मार्केट में कहाँ डालूंगा मैं?
मार्केट में डालिए।
मेरे मेरा सेविंग अकाउंट है सर, मैं एक एक रुपया करके इकट्ठा किया हूँ।
जहाँ से आप उठाए वहां पर डालिए। 500 टका सर, यहाँ पे मैं नहीं ले सकता।
एक छत्रवाद शासन कर रहे हो सर।
हाँ।
एक बैंक है बोल के आप लोग इतना गलत फायदा उठा रहे हो कस्टमर का। एक नॉर्मल बैंक है ये बैंक ऑफ बड़ौदा ना?
ठीक है, हाँ।
हाँ, इसके आप मैनेजर हैं, मतलब आप रखवाला हैं इसके। You are thinking कि आप इसके ओनर हैं।
25,000।